ପ୍ରତିଷ୍ଠା ଦିବସରେ ନୂଆ ଆଶା, ସମ୍ଭାବନା ଏବଂ ଉନ୍ମାଦନା, ଭବିଷ୍ୟତ ପାଇଁ ନୂଆ ଯୋଜନା। ମେଟ୍ରୋଠାରୁ ନେଇ ରେନ୍ ୱାଟର ହାର୍ଭେଷ୍ଟିଂ, ଭୂତଳ ଜଳର ସଂରକ୍ଷଣ, ଡ୍ରେନ୍ ସମସ୍ୟାର ସମାଧାନ, ୱେଷ୍ଟ ସେଗ୍ରିଗେସନ, ବସ୍ତିମୁକ୍ତ ସହର ସହ ରାସ୍ତାଘାଟଠାରୁ ଆଲୋକୀକରଣ, ଲୋକଙ୍କ ଜୀବନଶୈଳୀ, ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସ୍ପୋର୍ଟସର ହବ୍ରେ ରୂପାନ୍ତରୀକରଣ ଭଳି ପ୍ରତିଶ୍ରୁତିର ପାହାଡ଼, ଆଉ ବିଶ୍ୱରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାର ସଂକଳ୍ପ। ୭୫ ବର୍ଷର ଲମ୍ବା ଯାତ୍ରାକୁ ନେଇ ପ୍ରତିଷ୍ଠା ଦିବସ ପାଳନର ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ମହାନଗର ନିଗମ ଦେଇଛି ଜନ୍ମଦିନ ଭେଟି। ସେପଟେ ଭୁବନେଶ୍ୱରର କଳେବର ବୃଦ୍ଧି ସହିତ ବଢୁଛି ଜନସଂଖ୍ୟା। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
୭୫ ବର୍ଷ ଭିତରେ ଏ ରାଜଧାନୀ ଭୁବନେଶ୍ୱର ରାଜଧାନୀ ହେଇଛି ଏବଂ ସ୍ମାର୍ଟ ସିଟିରେ ପରିଣତ ହେଇଛି। ମନ୍ଦିର ମାଳିନୀ ସହର ତ ଇଏ ଭୁବନେଶ୍ୱର। ଆର ଯେଉଁ ଐତିହାସିକ କୀର୍ତ୍ତିରାଜି ରହିଛି, ଯେଉଁ ଗାରିମାମୟ ଇତିହାସ ରହିଛି, ତା ସହିତ ଇଏ ସହର ଏକ ଅତ୍ୟାଧୁନିକ ସହରରେ ପରିଣତ ହୋଇଛି।
ଏ ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ସର୍ବପ୍ରଥମ ମୁଁ ସବୁ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ ଶୁଭେଚ୍ଛା ଜଣାଉଛି। ଆଉ ଆଗାମୀ ଦିନରେ ଆମକୁ କେମିତି ସହର ଟୁ ମୋ ସହର ଏ ଯେଉଁ ଜର୍ଣ୍ଣି ଅଛି, ୟାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଏକ ଇନକ୍ଲୁସିଭ ୱେରେ ଆଉ ସଷ୍ଟେନେବଲ୍ ୱେରେ ଆମକୁ କାମ କରିବାର ଅଛି। ତ ଇନଫ୍ରାଷ୍ଟ୍ରକ୍ଚର, ସାନିଟେସନ୍, ଗ୍ରୀନ୍ ଭୁବନେଶ୍ୱର, ୟାକୁ ନେଇକି ଆମେ ଆଗାମୀ ଦିନରେ କାମ କରିବୁ।
ଭୁବନେଶ୍ୱର ତ କଳେବର ବୃଦ୍ଧି ହେଉଛି, କଳେବର ବୃଦ୍ଧି ହେବ, ଜନସଂଖ୍ୟା ବଢ଼ିବ। ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ବର୍ଦ୍ଧିତ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଆର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାକୁ ଆମେ କେମିତି କରିବା, ଯେମିତି road, metro, town bus service, hospital service, drainage, sewerage system, ଏଇସବୁକୁ ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ପବ୍ଲିକ୍ କନଭିନିଏନ୍ସକୁ ଧ୍ୟାନ ଦେବାକୁ ପଡ଼ିବ।
୭୫ତମ ପ୍ରତିଷ୍ଠା ଦିବସକୁ ଆଉ ଟିକେ ଆକର୍ଷଣୀୟ, ସୁନ୍ଦର କରିବା ପାଇଁ ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ 18ଟି ଟ୍ରୁପ୍ରେ ପରେଡ୍ ପରିବେଷଣ କରିଥିଲେ। ପ୍ରଥମେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ପତାକା ଉତ୍ତୋଳନ କରିବା ସହ ଆରମ୍ଭ ହୋଇଥିଲା ପ୍ରତିଷ୍ଠା ଦିବସ ସମାରୋହ। ପରେଡ୍ ସହିତ ମହର୍ଷି କଲେଜର ଡେୟାର ଡେଭିଲ୍ ଟିମ୍ର ଦୁଃସାହସିକ ମୋଟରସାଇକେଲ ଚାଳନା ଓ ଓଡ଼ିଶା ସ୍କେଟିଂ ଏକାଡେମୀର କୁନି କୁନି ପିଲାଙ୍କ ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ ସମସ୍ତଙ୍କୁ ବିମୋହିତ କରିଥିଲା। ଉଦ୍ଘାଟନୀ ଉତ୍ସବରେ ଆଗକୁ ଓଡ଼ିଶାର ରାଜଧାନୀକୁ ଦେଶର ଶ୍ରେଷ୍ଠ ମେଟ୍ରୋ ସିଟିରେ ପରିଗଣିତ କରିବାକୁ ସମସ୍ତଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ ବାଚସ୍ପତି।
ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା ଏବଂ ଭାରତବର୍ଷର ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଁ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ କରୁଛି।
ଏଠି ସଂସ୍କୃତି ଏବଂ ଆଧୁନିକତା ଏବଂ ଯେଉଁ ବିକାଶ ଏବଂ ଶିକ୍ଷା କ୍ଷେତ୍ରରେ ଉତ୍ତର ଭୁବନେଶ୍ୱରରେ ଏବଂ ମଧ୍ୟ ଭୁବନେଶ୍ୱରରେ ଏବଂ ଏକାମ୍ର କ୍ଷେତ୍ରରେ ଏ ତିନୋଟିର ଅପୂର୍ବ ସମନ୍ୱୟ ଘଟିଛି।
ସୁନ୍ଦର ସହର, ଶିକ୍ଷାରେ ଆଗେଇ ଚାଲିଛି, ସ୍ୱାସ୍ଥ୍ୟରେ ଆଗେଇ ଚାଲିଛି, ରାସ୍ତାଘାଟ ଭଲ ହେଉଛି, ଖେଳ ବଢ଼ିଆ ହେଉଛି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଆରମ୍ଭ କରିଥିଲୁ, ଯେଉଁ ମହତାବ ଆରମ୍ଭ କରିଥିଲେ, ତାର ମଡ଼ିଫିକେସନ୍ ହେଇଛି। ୱାର୍ଲଡ ହକି ହେଉଛି, ୱାର୍ଲଡ ଫୁଟବଲ ହଉ, ଆହୁରି ପିଲା ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ଆହୁରି ଆଗଉ। ଆଜି ଭଳିଆ ଦିନରେ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆସ ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା।
ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରରେ ଏକାଠି ଦେଖିବାକୁ ମିଳନ୍ତି ବୌଦ୍ଧ, ଜୈନ, ଶୈବ ଓ ମହିମା ଧର୍ମର ଧର୍ମାବଲମ୍ବୀ। ପ୍ରାଚୀ ଉପତ୍ୟକା ପ୍ରବାହିତ ହେଉଥିବା କାରଣରୁ ଏହାର ପରିବେଶ ଶାନ୍ତ। ଇତିମଧ୍ୟରେ ପରିସୀମା ବୃଦ୍ଧି ସାଙ୍ଗକୁ ଜନସଂଖ୍ୟା ଓ ତୁଳନାତ୍ମକ ଭାବେ ଅନେକ ବିକାଶ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।